ହୁତୁ ହୁତୁ ହୋଇ ଜଳିଗଲା କେନ୍ଦୁପତ୍ର ଗୋଦାମ। କୋଟି କୋଟି ଟଙ୍କାର ସବୁଜ ସୁନା ପୋଡ଼ି ପାଉଁଶ ହୋଇଗଲା। ଦେଖିପାରୁଥିବେ, ହେଉଛି ମାଲକାନଗିରି MV 3 ନିକଟରେ ଥିବା କେନ୍ଦୁପତ୍ର ଗୋଦାମର ଚିତ୍ର। ଗତକାଲି ବିଳମ୍ବିତ ରାତିରେ କେନ୍ଦୁପତ୍ର ଗୋଦାମରେ ନିଆଁ ଲାଗିଯାଇଥିଲା। ତେବେ ନିଆଁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ତେବେ ଗତ ପ୍ରାୟ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ଲାଗି ଉଦ୍ୟମ କରାଯାଉଛି। 4ଟି ଦମକଳ ଏବଂ ଅନେକ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିୟମିତ ଭାବରେ ଲାଗିଛନ୍ତି ଏବଂ 2ଟି ଜେସିବି ମଧ୍ୟ ନିୟୋଜିତ କରାଯାଇଛି, ଆପଣ ଦେଖିପାରୁଥିବେ। ତଥାପି କିନ୍ତୁ ଏପର୍ଯ୍ୟନ୍ତ ଅଗ୍ନିକୁ କିମ୍ବା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିନାହିଁ। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ MV 3 ଗାଁ ନିକଟରେ ଥିବା କେନ୍ଦୁପତ୍ର ଗୋଦାମର ଚିତ୍ର। ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଦୀର୍ଘ ସମୟ ଧରି ଆପଣମାନେ ଲାଗିଛନ୍ତି, ତଥାପି କିନ୍ତୁ ଆୟତ୍ତ କରାଯାଇପାରୁନାହିଁ। କେତେ ସଂଖ୍ୟକ ଆପଣଙ୍କର କର୍ମଚାରୀ, କେତୋଟି ଦମକଳ ଏଠିରେ ନିୟୋଜିତ ହୋଇଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଆମର ରାତି 11ଟାରୁ ଆମର 2ଟା ଦମକଳ ଗାଡ଼ି, ତା ସାଙ୍ଗରେ ଆମର 2ଟା ପମ୍ପ ୟୁନିଟ୍ ଲାଗିଛି। ପାଖାପାଖି ଆମର 10 ଜଣ ଲୋକ ରାତି 11ରୁ ବର୍ତ୍ତମାନ ଯାଏଁ ପାଖାପାଖି 11 ଘଣ୍ଟା ହେଲା ଫାୟାର ଫାଇଟିଂ ଚାଲିଛି। ଆଉ ଟିକେ ଅଛି, ଅଳ୍ପ ବାକି ଅଛି, ସେ ସରିଗଲା ପରେ କ୍ଲୋଜ୍ କରାଯିବ।
ଆଉ କେତେ ସମୟ ଲାଗିପାରେ? ଆମେ ଦେଖୁଛୁ 2ଟି ଜେସିବି ଆପଣ ନିୟୋଜିତ କରିଛନ୍ତି, ପୁରା ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ଆଉ କେତେ ସମୟରେ ପୁରା ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତ ହୋଇପାରିବ?
ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସବୁ ସମ୍ପୂର୍ଣ୍ଣ ଆୟତ୍ତ ହେଇଯିବ। ବାକି ଜେସିବି ଠିକ୍ସେ ଆମର ରହିଲେ ହେଇଯିବ।
ବିଶେଷ କିଛି କ୍ଷୟକ୍ଷତି କ'ଣ ଆପଣ ଦେଖୁଛନ୍ତି?
ଏଇ କେନ୍ଦୁପତ୍ର ଗୋଦାମ ଯେଉଁ ଅଛି, ସେ ସବୁ ତ ଜଳି ଯାଇଛି ପାଖାପାଖି, ସେଗୁଡ଼ା ସବୁ କ୍ଷତି ହେଇଛି ସବୁ କେନ୍ଦୁପତ୍ର।
ସାର୍, ଯେଉଁ ମକା ଏବଂ ଅନ୍ୟାନ୍ୟ କିଛି ରହିଥିଲା କି ଗୋଦାମ?
ଅଳ୍ପ ପରିମାଣରେ ସେ ମକା ମଞ୍ଜି ଥିଲା, ଆଉ ବାକି ସବୁ କେନ୍ଦୁପତ୍ର।
ନିଶ୍ଚିତ ଭାବରେ ଇଏ ଥିଲେ ଅଗ୍ନିଶମ ବିଭାଗର ଅଧିକାରୀ, ସିଧାସଳଖ ଭାବେ କହୁଥିଲେ ଆଉ କିଛି ସମୟ ଭିତରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିବ। ଭାଇ, କେତେବେଳର ଘଟଣା ଆଉ କେମିତି ନିଆଁ ଲାଗିଲା, କ'ଣ ସବୁ ଜଣାପଡ଼ୁଛି?
ରାତ୍ରି ପ୍ରାୟ 11ଟା ବେଳେ ନିଆଁ ଲାଗିଥିଲା। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। 11ଟା ପରେ ଦମକଳ ବାହିନୀକୁ ଖବର ଦେଲା। ରାତି 11ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି।
କେତେ ପରିମାଣର ଏଠି କେନ୍ଦୁପତ୍ର ଥିଲା, କେତେ କ'ଣ ସବୁ ଅନୁମାନ କରାଯାଉଛି?
ପାଖାପାଖି 4000 କେନ୍ଦୁପତ୍ର ବସ୍ତା ଥିଲା।
କେତେ ହେବ ମୂଲ୍ୟ, କେତେ ହେବ?
ମୂଲ୍ୟ ପାଖାପାଖି 1.5ରୁ 2 କୋଟି ଟଙ୍କା ଭିତରେ ହେବ।
ଭାଇ, କେତେ କ'ଣ ସବୁ କେତେ ମୂଲ୍ୟର ଏଠି କେନ୍ଦୁପତ୍ର ରହିଥିଲା?
ଟୋଟାଲ ମାଲ ଥିଲା 5724 ବୋରା, 5724 ଆକ୍ଚୁଆଲି। ଅନୁମାନିକ ପାଖାପାଖି 5 କୋଟି ଟଙ୍କାର ସାମାନ ଥିଲା।
ଆଚ୍ଛା, କିଛି ଇନ୍ସୁରାନ୍ସ ଥିଲା କି? କ୍ଷୟକ୍ଷତିର କେମିତି ଆକଳନ କରାଯିବ? ଇନ୍ସୁରାନ୍ସ କିଛି ନଥିଲେ କେମିତି ଏହାର ରିଇମ୍ବର୍ସମେଣ୍ଟ କେମିତି ହେବ?
ଏବେ ଗଭର୍ଣ୍ଣମେଣ୍ଟ ଯାହା କରିବ, ଆମର ହାତରେ ତ କିଛି ନାହିଁ, କାହିଁକିନା ଗୋଡ଼ାଉନ୍ ବାହାରେ ଥିଲା ସେହେତୁ ସେଥିପାଇଁ ଇନ୍ସୁରାନ୍ସ ହେଇନାହିଁ, ଇନ୍ସୁରାନ୍ସ କରା ବି ହେଇନଥିଲା।
ଆଚ୍ଛା ଆଜ୍ଞା, କ'ଣ କହିବେ, କେତେବେଳେ ନିଆଁ ଲାଗିଥିଲା, ଆପଣମାନେ କେମିତି ଖବର ଦେଲେ ଅଗ୍ନିଶମ?
ମୁଁ ଏଇଠି 20 ତାରିଖରେ ଠୁ ଏଇଠି ମୁଁ ଜଗାଲ ଗାର୍ଡ଼ ବେଲ ଥିଲି। ମୁଁ ଏକଲା ଶୋଉଥିଲି। ରାତି 10ଟା 55 ହେଇଥିବ, ସେ ସମୟରେ ସେ କୋଣରେ ନିଆଁ ଲାଗିଛି। ମୁଁ ଉଜ୍ଜଳରେ ଦେଖିଲି ଯେ କ'ଣ ଏମିତି ଉଜ୍ଜଳ ହେଉଛି। ଟିକେ ବାହାରକୁ ବାହାରିଲା ବେଳେ ଦେଖିଲା ବେଳେ ନିଆଁ ଲାଗିଛି ଗୋଟେ ସାଇଡ଼୍ରେ, ଗୋଟେ କୋଣରେ, ସେ ଲାଷ୍ଟ କମ୍ବରେ ଲାଗିଛି।
ଖୋଲା ଜାଗାରେ ନିଆଁ କେମିତି ଲାଗିଲା, କ'ଣ ଆପଣମାନେ ଅନୁମାନ କରୁଛନ୍ତି? କିଏ ଦୁର୍ବୃତ୍ତ ନିଆଁ ଲଗେଇଥିବେ ନା କୌଣସି ତ କାରଣ ଏଠାରେ ଦେଖାଯାଉନାହିଁ?
ସେ କିଏ, ମୋର ଅନୁମାନ ହେଉଛି କିଏ ଗୋଟେ ଲଗେଇ ଦେଇଛି। ଏମିତି ନିଆଁ ତ କୌଣସି କରେଣ୍ଟ ନାହିଁ, କିଛି ସୁବିଧା ନାହିଁ। ମୁଁ ଏକଲା ତା ଏଇଠି ଜଗୁଆଲ ଥିଲି, କିନ୍ତୁ ମୋର ଡାଉଟ୍ ହେଉଛି କିଏ ନିଆଁ ଲଗେଇ ଦେଇଛନ୍ତି। ଗୋଟେ ସାଇଡ଼୍ ଆଗା ଗୋଟେ କୋଣରେ ଲାଗିଛି, ମୁଁ ସେଟା ଦେଖିଛି। ତାପରେ ଆମର ଯେଉଁ ମାଲିକକୁ ବି ଫୋନ୍ କଲି, 11ଟା 17 ମିନିଟ୍ରେ ମୁଇଁ ଫୋନ୍ କରିଥିଲି। ତାପରେ ସେମାନେ ଆସେ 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 ସିଆଡ଼େ କ'ଣ ଫୋନ୍ କରି କରି ତାପରେ ପାୱାର ସବୁ ଖବର ଜଣାଇଲେ।
ନିଶ୍ଚିତ ଭାବରେ ଇଏ ଥିଲେ ଜଗୁଆଳି, ଯାହା ସିଧାସଳଖ ଭାବେ କହୁଥିଲେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର କେନ୍ଦୁପତ୍ର ଏଠାରେ ରହିଥିଲା। ତେବେ କେଉଁ କାରଣରୁ ଏଠାରେ ନିଆଁ ଲାଗିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେହେତୁ ବର୍ଷା ହୋଇଥିଲା, ସେମିତି ଗୋଦାମ ବାହାରେ କେନ୍ଦୁପତ୍ର ରଖାଯାଇଥିଲା, ନିଆଁ ଲାଗିବାର ସେମିତି କୌଣସି କାରଣ ମଧ୍ୟ ନାହିଁ। ଯେହେତୁ ଏଠାରେ କୌଣସି ବିଦ୍ୟୁତ ତାର ନାହିଁ କିମ୍ବା ଅଗ୍ନି ବ୍ୟାପିବାର କୌଣସି ବିଶେଷ କାରଣ ମଧ୍ୟ ଦେଖାଯାଉନାହିଁ। ତେଣୁ ଅନୁମାନ କରାଯାଉଛି ହୁଏତ କୌଣସି ଦୁର୍ବୃତ୍ତ ଏଭଳି କାଣ୍ଡ କରାଇଛନ୍ତି ଏବଂ ଯେଉଁ କେନ୍ଦୁପତ୍ର ଗୋଦାମରେ ନିଆଁ ଲଗାଇ ଦେଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।